ଯୁବକ ଗୁଳିମାଡ଼ କରି 20,000 ଟଙ୍କା ଛଡେଇ ନେଲେ ଦୁର୍ବୃତ୍ତ। ଖବରଟି ବଲାଙ୍ଗୀର ନିକଟବର୍ତ୍ତୀ ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲାର ତରଭା ଅଞ୍ଚଳରୁ ଆସି ପହଞ୍ଚିଛି। ଜଣେ ଯୁବକ ତାଙ୍କ ନାନୀ ଘର ଗ୍ରାମରୁ 20,000 ଟଙ୍କା ନେଇ ନିଜ ଗ୍ରାମକୁ ଆସୁଥିବା ସମୟରେ ମୁଖା ପିନ୍ଧି ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କୁ ଦୁଇ ରାଉଣ୍ଡ ଗୁଳିମାଡ଼ କରି ସମସ୍ତ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ତରଭା ଥାନା ଅନ୍ତର୍ଗତ ଭୁଡ଼ାର ଗ୍ରାମର ଶାନ୍ତନୁ ରାଉତ ନାମକ ଯୁବକ ତାଙ୍କ ନାନୀ ଘର ଗ୍ରାମରୁ 20,000 ଟଙ୍କା ନେଇ ନିଜ ଗ୍ରାମ ଭୁଡ଼ାରକୁ ଆସୁଥିଲେ। ଏହି ସମୟରେ ଚାରିଜଣ ମୁଖା ପିନ୍ଧି ଦୁର୍ବୃତ୍ତ ହଠାତ୍ ଆସି କ୍ରସର ପାଖରେ ତାଙ୍କୁ ଗୁଳିମାଡ଼ କରି ଟଙ୍କା ଲୁଟି ନେଇଥିବା ଶାନ୍ତନୁ କହିଛନ୍ତି। ଶାନ୍ତନୁର ଦୁଇ ଗୋଡ଼ରେ ଗୁଳି ବାଜିବାରୁ ପ୍ରଥମେ ତରଭା ଡାକ୍ତରଖାନା ଏବଂ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ତରଭା ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।